ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ତଣ୍ଟିଚିରା ଜଙ୍ଗଲରେ 2 ଦିନ ହେବ ଏକ ମାଇ ହାତୀର ମୃତ୍ୟୁ ଘଟିଛି। ତଣ୍ଟିଚିରା ଗ୍ରାମର ବନ ସୁରକ୍ଷା କମିଟି ଗୃହଠାରୁ ମାତ୍ର 100 ମିଟର ଦୂରରେ ହାତୀ ମରିଥିଲେ ମଧ୍ୟ କିପରି ବନ ବିଭାଗ ଅଧିକାରୀ 2 ଦିନ ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଏନେଇ ଖବର ପାଇ ହିନ୍ଦୋଳର 5 ଜଣରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ କରିବାକୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଘଟଣାସ୍ଥଳରେ ଦେଖି ଚିହିଁକି ଉଠିଥିଲେ ହିନ୍ଦୋଳ ରେଞ୍ଜର ଗୌତମ ପ୍ରଧାନ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ହାତରେ ଧରିଥିବା ପିସ୍ତଲ ଦେଖାଇ ଗୁଳି କରିଦେବି ନଚେତ୍ ତଣ୍ଟି କାଟିଦେବି କହି ଧମକ ଦେଇଥିଲେ ଏହି ବାହୁବଳୀ ରେଞ୍ଜର। ଏହି ଘଟଣାକୁ ଭିଡିଓ ଜର୍ଣ୍ଣାଲିଷ୍ଟ କୌଶଳ କ୍ରମେ କ୍ୟାମେରାରେ କଏଦ କରିନେଇଥିଲେ, ଯାହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଚହଳ ପକାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଉକ୍ତ ଅଞ୍ଚଳରେ କିଛି ଦିନ ତଳେ ଫରେଷ୍ଟ ଗାର୍ଡକୁ ଗୁଳି କରି ହତ୍ୟା କରାଯାଇଥିବା ବେଳେ ଶିକାରୀ ଗୁଳି ଦ୍ୱାରା ହତ୍ୟାକାଣ୍ଡ ହୋଇଥିବା ଦର୍ଶାଯାଇଥିଲା। ମାତ୍ର ଏହା ଫରେଷ୍ଟ ଗାର୍ଡଙ୍କ ସର୍ଭିସ ରିଭଲଭରରୁ ଗୁଳି ହୋଇଥିବା ନେଇ ଶବ ବ୍ୟବଚ୍ଛେଦରୁ ଜଣାପଡ଼ିଛି। ତେବେ ହିନ୍ଦୋଳ ରେଞ୍ଜର ଗୌତମ ପ୍ରଧାନ ହିନ୍ଦୋଳ ଆସିବାର ଏକ ବର୍ଷ ନ ପୂରୁଣୁ ହିନ୍ଦୋଳ ବନାଞ୍ଚଳରେ ତିନି ତିନୋଟି ଗୁଳିକାଣ୍ଡ ଘଟି ଦୁଇ ଜଣ ଶିକାରୀ ମୃତ୍ୟୁବରଣ କରିଥିବା ସହିତ ଜଣେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ହୋଇଛି। ବନ୍ୟଜନ୍ତୁ ଶିକାର ସହିତ ଜଙ୍ଗଲୀ ଜନ୍ତୁ ମାଂସ ବେପାର ଜୋରଦାର ହୋଇଥିବାରୁ ବୁଦ୍ଧିଜୀବୀ ମହଲରେ ରେଞ୍ଜର ଗୌତମ ପ୍ରଧାନଙ୍କ କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ପ୍ରତ୍ୟେକ ଘଟଣାକୁ ଚାପିବାକୁ ରେଞ୍ଜର ମହାଶୟ ଉଦ୍ୟମ ଚଳାଉଥିବା ବେଳେ ଖବର ପ୍ରସାରଣକୁ ନେଇ ଉତ୍କ୍ଷିପ୍ତ ହୋଇ ହିନ୍ଦୋଳର ବାହୁବଳୀ ରେଞ୍ଜର ସାମ୍ବାଦିକମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଘଟଣା ଚର୍ଚ୍ଚାର ପରିସରଭୁକ୍ତ ହୋଇଛି। ଏହି ଘଟଣାରେ ସାମ୍ବାଦିକ ମହଲ, ବୁଦ୍ଧିଜୀବୀ ମହଲ ତଥା ସାଧାରଣ ଜନତା ଜାଣିବା ପରେ ହିନ୍ଦୋଳର ବାହୁବଳୀ ଗୁଣ୍ଡା ରେଞ୍ଜରଙ୍କୁ ବଦଳି ସହ ଆରେଷ୍ଟ କରିବାକୁ ସରକାରଙ୍କୁ ଦାବି କରିଛନ୍ତି। ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।